କୋଣାର୍କ ମନ୍ଦିରର ରହିଛି ଅନେକ ରହସ୍ୟ, ଯେଉଁ ରହସ୍ୟ ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ। ସେ ମନ୍ଦିର ଭିତରେ କ'ଣ ରହିଛି, କ'ଣ ରହିଥିଲା 1600 ଶତାବ୍ଦୀ ଏବଂ 1200 ଶତାବ୍ଦୀର ସେ ରହସ୍ୟ, ଏବଂ ସେ ରହସ୍ୟ ବିଷୟରେ କେଉଁ ପ୍ରକାରର କଥା ଅଛି। ଆଜି ଆମେ ହଠାତ୍ କୋଣାର୍କ ମନ୍ଦିରର ରହସ୍ୟ ବିଷୟରେ ଆମେ କାହିଁକି କହୁଛୁ, ସେ ପ୍ରଶ୍ନ ଆପଣଙ୍କ ମନରେ ଆସିପାରେ। ଆମେ ଏଇଥିପାଇଁ କୋଣାର୍କ ମନ୍ଦିରର ରହସ୍ୟ ବିଷୟରେ କହିବା ପାଇଁ ଯାଉଛୁ, କାରଣ କୋଣାର୍କ ମନ୍ଦିରର ଭିତରରେ ଯେଉଁ 1903 ମସିହାରେ ବାଲି ଭର୍ତ୍ତି କରାଯାଇଥିଲା, ସେଇ ବାଲି ଭର୍ତ୍ତି କରାଯାଇଥିବା ସ୍ଥାନରୁ ବାଲିକୁ ବାହାରକୁ ଅଣାଯିବ ଏବଂ ବାଲିକୁ ବାହାରକୁ ଅଣାଯିବା ପରେ କିଛି ରହସ୍ୟ ଉନ୍ମୋଚନ ହେବ କି? ଯେଉଁ ପ୍ରଶ୍ନ 120 ବର୍ଷ ଧରି ଲୋକମାନଙ୍କର ମନରେ ଥିଲା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିବ କି? ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ରହିଛି ସେ ରହସ୍ୟ, କ'ଣ ରହିଛି ସେ ଲୋକ କଥା, କିଛି କଥା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଗୋଚର କରିଦେବା ପାଇଁ ଚାହିଁବି, ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିବା ପାଇଁ ଚାହୁଁଥିବେ। କ'ଣ ରହିଛି କୋଣାର୍କ ମନ୍ଦିରର ରହସ୍ୟ? କୋଣାର୍କ ମନ୍ଦିରକୁ ରହିଛି ଅନେକ କାହାଣୀ ଓ ଅନେକ ଲୋକ କଥା, ଯାହା ଆପଣଙ୍କୁ ଅତି ଭଲ ମଧ୍ୟ ଲାଗିପାରେ। ଐତିହାସିକ ଓ ଗବେଷକ କୋଣାର୍କ ମନ୍ଦିରକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। କ'ଣ ସେ ତଥ୍ୟ ଗୁଡ଼ିକ ରହିଛି, ତା ଉପରେ ନଜର ପକାଇ ନେବା। ଯଦି ଆମେ କୋଣାର୍କ ମନ୍ଦିରର କଥା କହିବା, କେତେକଙ୍କ ମତରେ କୋଣାର୍କ ମନ୍ଦିର କେବେ ବି ସମ୍ପୂର୍ଣ୍ଣ ତିଆରି ହୋଇନଥିଲା। ଯେବେ କୋଣାର୍କ ମନ୍ଦିର ବା 1250 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଏହି ମନ୍ଦିରଟି ତିଆରି ହୋଇଥିଲା, ତା ସେବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିନଥିଲା। ଯେଉଁ ଅଂଶ ଆମେ ଦେଖୁଛୁ, ତାହା ପୁରା ମନ୍ଦିର ନୁହେଁ ବୋଲି ଅନେକ ବିଶେଷଜ୍ଞ ନିଜର ମତ ପ୍ରକାଶ କରିଥିଲେ। କୁହାଯାଉଛି ମନ୍ଦିରରେ ତିନୋଟି ମଣ୍ଡପ ଥିଲା। ମନ୍ଦିରରେ ତିନୋଟି ମଣ୍ଡପ ଥିଲା ଏବଂ ଯେଉଁ ମଣ୍ଡପଟି ଆମେ ଦେଖୁଛୁ, ସେ ମଣ୍ଡପଟି ଗୋଟିଏ ମଣ୍ଡପ ଅଟେ। ଦୁଇଟି ମଣ୍ଡପ ଷୋଡ଼ଶ ଶତାବ୍ଦୀରେ ନଷ୍ଟ ହୋଇଯାଇଛି, ଏ ପ୍ରକାରର କଥା ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି। କେବଳ ଗୋଟିଏ ମଣ୍ଡପ ବାକି ରହିଛି, ଯେଉଁ ମଣ୍ଡପକୁ ଆମେ ଦେଖିପାରୁଛୁ ଏବେ କୋଣାର୍କ ମନ୍ଦିରକୁ ଗଲେ। ଅନ୍ୟ କେତେକଙ୍କ ମତରେ ଦୁଇଟି ଅଂଶକୁ ଆକ୍ରମଣକାରୀ ଭାଙ୍ଗି ଦେଇଥିଲେ। 1600 ଶତାବ୍ଦୀରେ ଆକ୍ରମଣକାରୀ ଆସିଥିଲେ ଏବଂ ମନ୍ଦିରକୁ ଧ୍ୱଂସ କରିଥିଲେ ଏବଂ ଦୁଇଟି ଅଂଶକୁ ଆକ୍ରମଣକାରୀ ଭାଙ୍ଗି ଦେଇଥିଲେ। ଆଉ କିଛି କୁହନ୍ତି ତାହା ଆପେ ଆପେ ବର୍ଷ ବର୍ଷ ଧରି ରହି ନଷ୍ଟ ହୋଇଯାଇଥିଲା। ଏହା ଭିତରେ କେଉଁଟି ସତ, ତାହା ସମ୍ପୂର୍ଣ୍ଣ ରୂପରେ ବାହାରକୁ ଆସିପାରି ନାହିଁ। ମନ୍ଦିରର ଯେତିକି ଅଂଶ ଆମେ ଦେଖୁଛୁ, ତାଠାରୁ ମନ୍ଦିର ବହୁ ଉଚ୍ଚ ଥିଲା ବୋଲି କୁହାଯାଉଛି। ଅନେକ ଐତିହାସିକ ମତ ଦିଅନ୍ତି, ସେହି ସମୟରେ ସମୁଦ୍ରରେ ଆସୁଥିବା ଲୋକମାନେ ଜାହାଜ ଉପରୁ ବହୁ ଦୂରରୁ ମନ୍ଦିରର ଚୂଡ଼ାକୁ ଦେଖିପାରୁଥିଲେ। ତାହେଲେ ଆପଣ ଭାବନ୍ତୁ ଯେ ମନ୍ଦିରଟି କେତେ ଉଚ୍ଚ ଥିଲା। କୁହାଯାଏ ଷୋଡ଼ଶ ଶତାବ୍ଦୀରେ ସୂର୍ଯ୍ୟମୂର୍ତ୍ତି ହଟିବାରୁ ପୂଜାକୁ ବନ୍ଦ କରିଦିଆଯାଇଥିଲା ଏବଂ ଏହା କୌଣସି ଗୋଟିଏ ସ୍ଥାନରେ ରହିଯାଇଥିଲା। ସେହି ସ୍ଥାନକୁ ଆଉ କେହି ଯାଉନଥିଲେ, ଜଙ୍ଗଲ ହେଇଯାଇଥିଲା। ପରେ ମନ୍ଦିରକୁ ଖୋଜାଗଲା ଏବଂ ମନ୍ଦିରକୁ ଖୋଜାଯିବା ପରେ ମନ୍ଦିରର ଏକ ଅଂଶ ମିଳିଲା, ଯେଉଁ ଅଂଶକୁ ଆପଣମାନେ ଏବେ ଦେଖିପାରୁଛନ୍ତି। ଏହାକୁ ମନ୍ଦିରର ପ୍ରଧାନ ମଣ୍ଡପ ବୋଲି କୁହାଯାଉଛି। ଆଉ ଦୁଇଟି ମଣ୍ଡପ ଥିଲା, ଯାହାକି ନଷ୍ଟ ହୋଇଯାଇଛି ବା ଆକ୍ରମଣକାରୀମାନେ ଭାଙ୍ଗି ଦେଇଛନ୍ତି। ଏବେ ଯେଉଁ ମଣ୍ଡପଟି ଦେଖୁଛନ୍ତି, ସେଇ ମଣ୍ଡପଟି ହେଉଛି ପ୍ରଧାନ ମଣ୍ଡପ ବୋଲି କୁହାଯାଉଛି। ଏହି ସମୟରେ ମନ୍ଦିର ଭିତରକୁ ଯିବାର ରାସ୍ତା 118 ବର୍ଷ ରୂପେ ପୂର୍ବେ ବନ୍ଦ ହୋଇଯାଇଥିଲା। ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ 118 ବର୍ଷ ପୂର୍ବରୁ ମନ୍ଦିରକୁ କାହିଁକି ବାଲି ଦେଇ ବନ୍ଦ କରିଦିଆଗଲା? ଆଜି ବି ସେହି ମନ୍ଦିର ବନ୍ଦ ରହିଛି। 1903 ମସିହାରେ ଯେଉଁ ମନ୍ଦିର ବନ୍ଦ କରାଯାଇଥିଲା, ଆଜି ବି ସେ ମନ୍ଦିର ବନ୍ଦ ରହିଛି। ଆଜି ଯାଏ କାହିଁକି ଏହାର ଦ୍ୱାର ଖୋଲାଯାଇନି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏହାକୁ ନେଇ ଅନେକ ଅନ୍ଧବିଶ୍ୱାସ ବି ରହିଛି। କ'ଣ ସେ ଅନ୍ଧବିଶ୍ୱାସ, କ'ଣ ଲୋକମାନେ କହୁଛନ୍ତି, ତାହା ମଧ୍ୟ ଆମେ ଜାଣିବା। ଯଦି ଆମେ ଦେଖିବା କୋଣାର୍କ ମନ୍ଦିରର ରହସ୍ୟ, ତର୍କ ଦିଆଯାଏ ଊନବିଂଶ ଶତାବ୍ଦୀର ଶେଷ ବେଳକୁ, ଅର୍ଥାତ୍ 1899 ବା 1900 ମସିହା ବେଳକୁ ମନ୍ଦିର ଦୁର୍ବଳ ହୋଇଯାଇଥିଲା। ଆଉ ଏମିତି ଏକ ଅବସ୍ଥା ଆସିଥିଲା, ଯେଉଁ ଅବସ୍ଥାରେ ମନ୍ଦିର ଭୁଶୁଡ଼ି ଯିବାର ଅବସ୍ଥାକୁ ଆସିଯାଇଥିଲା ବୋଲି ଅନେକ ଲୋକ କହିଛନ୍ତି। ଯେତେବେଳେ ମନ୍ଦିର ଭୁଶୁଡ଼ି ଯିବା ଭଳି ଅବସ୍ଥା ହୋଇଥିଲା, ସେହି ସମୟରେ 1903 ମସିହାରେ ଗଭର୍ଣ୍ଣର ଜନ୍ ଉଡବର୍ଗ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇଥିଲେ। କ'ଣ ସେ ନିର୍ଦ୍ଦେଶ ଦେଇଥିଲେ? ସେ ନିର୍ଦ୍ଦେଶ ଦେଇଥିଲେ ଯେ ଉଡବର୍ଗ କହିଥିଲେ କୋଣାର୍କ ମନ୍ଦିର ଭିତରେ ବାଲି ଭର୍ତ୍ତି କରିଦିଆଯାଉ। ଅର୍ଡର ଦେଇଥିଲେ ଯେ ଏବେ ବାଲି ଭର୍ତ୍ତି କରିଦିଆଯାଉ ଏବଂ ସେବେଠାରୁ ବିଭିନ୍ନ ସମୟରେ ମନ୍ଦିର ଖୋଲାଯିବାକୁ ଉଦ୍ୟମ ହୋଇଛି, ହେଲେ ମନ୍ଦିର ଏବେ ପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। କିଛି ରହସ୍ୟ ରହିଛି କି? ପ୍ରଶ୍ନ ଉଠୁଛି, ମନ୍ଦିର ଭିତରେ ଏବେ ଅଛି କ'ଣ? ବାଲି ଥିବା ପୂର୍ବରୁ ସେଇ ସ୍ଥାନରେ କ'ଣ ଥିଲା, ତାହା ଏବେ ଉନ୍ମୋଚିତ ହେବ କି? ବାଲି ବାହାରିଗଲେ ସାମ୍ନାକୁ ଆସିବ କି କୋଣାର୍କ ମନ୍ଦିର ଭିତରେ ବାଲି ଭିତରର ରହସ୍ୟ? ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ବାଲି ବାହାରିଗଲେ ମନ୍ଦିର ଉପରେ ପଡ଼ିବ କି ବଡ଼ ପ୍ରଭାବ? କାରଣ 1903ରେ ଦୁର୍ବଳ ହୋଇଯାଇଥିଲା ବୋଲି ବାଲି ଭର୍ତ୍ତି କରାଯାଇଥିଲା ଏବଂ ଯଦି ଦୁର୍ବଳ ହୋଇଯାଇଥିଲା ବୋଲି ବାଲି ଭର୍ତ୍ତି କରାଯାଇଛି, ଏବେ ବାହାର କଲା ବେଳକୁ କିଛି ସମସ୍ୟା ହେବ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେମିତି ବାହାର କରାଯିବ ବାଲି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ, କାରଣ 120 ବର୍ଷର ଜିନିଷ। ତେବେ କୋଣାର୍କ ମନ୍ଦିରରୁ କେମିତି ବାହାରିବ ବାଲି? ଆଇଆଇଟି ମଦ୍ରାସର ପ୍ରଫେସର ଅରୁଣ ମେନନଙ୍କ ତତ୍ତ୍ୱାବଧାନରେ ଏହି ବାଲି କଢ଼ା କାର୍ଯ୍ୟ ହେବ। ଜଣେ ଆଇଆଇଟିଏନଙ୍କ ତତ୍ତ୍ୱାବଧାନରେ ଏହି ବାଲି କଢ଼ା କାର୍ଯ୍ୟକୁ କରାଯିବ। ଏବଂ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଇ ତଥ୍ୟ ଉପରେ ନଜର ପକାଇ ନେବା। କାଲି ବାଲି କାଢ଼ିବା ପାଇଁ ପ୍ଲାଟଫର୍ମ ତିଆରି କରିବାକୁ 3 ମାସ ସମୟ ଲାଗିବ। ଯେଉଁ ପ୍ଲାଟଫର୍ମ ଦେଇ ବାଲିକୁ କଢ଼ାଯିବ, ସେଇ କାମ ପାଇଁ ଯଦି ଆମେ ଦେଖିବା 3 ମାସ ସମୟ ଲାଗିବ, କିନ୍ତୁ କାର୍ଯ୍ୟକୁ ଶେଷ କରିବା ପାଇଁ 3 ବର୍ଷ ସମୟ ଲାଗିବ। ପଶ୍ଚିମ ପଟରୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ପଶ୍ଚିମ ପଟରୁ ଗାତ କରାଯିବ ଏବଂ ବାଲି ବାହାର କରାଯିବାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଅନ୍ୟପଟେ ଆମେ ଯଦି ଦେଖିବା, ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, କାରଣ ଯେହେତୁ ସୁରକ୍ଷିତ ନଥିଲା, ବାଲି ଭର୍ତ୍ତି କରାଯାଇଥିଲା, ତେବେ ଏହି ସମୟରେ ବାଲି ବାହାର କଲା ବେଳକୁ ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେପରି ଭାଇବ୍ରେସନ ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ଭାଇବ୍ରେସନ ହେଲେ ମଧ୍ୟ କିଛି ଅସୁବିଧା ହୋଇପାରେ, ଏ ପ୍ରକାର କଥା କୁହାଯାଉଛି। ହାତରେ ହିଁ ବାଲି ବାହାର କରାଯିବ, ଏ ପ୍ରକାର କଥା ମଧ୍ୟ ସୂଚନା ଦିଆଯାଉଛି। ଏଥିପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ ଏବଂ 3 ବର୍ଷ ପରେ ସେ ସବୁ ରହସ୍ୟ ଉନ୍ମୋଚିତ ହୋଇଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୁଶାନ୍ତ କୁମାର କର ରହିଛନ୍ତି, ଆର୍କିଓଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, 120 ବର୍ଷ ଧରି ବାଲି ଭିତରେ କ'ଣ ଅଛି କେହି ଜାଣିନାହାନ୍ତି। ସାର୍, ଯେଉଁ ତଥ୍ୟ ଇତିହାସର ଫର୍ଦ୍ଦରୁ ଆସୁଛି ଯେ ଦୁର୍ବଳ ହୋଇଯାଇଥିଲା କୋଣାର୍କ ମନ୍ଦିର, ସେଇଥିପାଇଁ ବାଲି ଭର୍ତ୍ତି କରାଯାଇଥିଲା, କ'ଣ ଟେଷ୍ଟିଂ କରାଯାଇଛି ସାର୍? ବାଲି ବାହାର କଲେ କିଛି ଅସୁବିଧା ହେବନି ତ?
ଆକ୍ଚୁଆଲି ଆମେ
ସୁଶାନ୍ତ ବାବୁ, ଆମେ ଆପଣଙ୍କ କଥାକୁ ସ୍ପଷ୍ଟ ଶୁଣିପାରୁନାହୁଁ। ଆମେ କିଛି ସମୟ ପରେ ଆପଣଙ୍କ ସହିତ ଯୋଡ଼ି ହେବୁ। ସୁଶାନ୍ତ ବାବୁଙ୍କ ଠାରୁ ହିଁ ଆମେ ସମ୍ପୂର୍ଣ୍ଣ କଥାକୁ ଜାଣିପାରିବା। କିନ୍ତୁ ଏହାରି ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବାଲି ବାହାରିବା ପାଇଁ ଅନେକ ରିସର୍ଚ୍ଚ ହେଇଛି, ସେ ରିସର୍ଚ୍ଚରୁ କ'ଣ ଜଣାପଡ଼ିଛି? ବାଲି ବାହାରିଯିବା ପରେ ତା ଭିତରେ କ'ଣ ରହିଥିବ? ବାଲି ବାହାର କରିବା ସମୟରେ ଆମର ଭାରତର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ରହୁଥିବା ଏଇ କୋଣାର୍କ ମନ୍ଦିରର କିଛି ଅସୁବିଧା ହେବ ନାହିଁ ତ? ଯେଉଁ କୋଣାର୍କ ମନ୍ଦିର ପାଇଁ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ, ତାର କୌଣସି ଅସୁବିଧା ହେବ ନାହିଁ ତ? ଏ ପ୍ରକାରର ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନରେ ରହୁଛି। ଶ୍ରୀଯୁକ୍ତ ସୁଶାନ୍ତ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁଶାନ୍ତ ବାବୁ, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ତାର ଉତ୍ତର ଜାଣିବା ପାଇଁ ଚାହିଁବି।
ହଁ, ଆମର ଯୋଉ ବାଲି ଭର୍ତ୍ତି ହେଇଥିଲା, ବ୍ରିଟିଶର୍ସ ମାନେ ତାକୁ ଦେଖିଥିଲେ ଯେ ଜଗମୋହନ ଭିତରେ ଯୋଉ ଆମର ଚାରୋଟି ପିଲର ଥାଏ, ସେ ଭାଙ୍ଗି ଯାଇଥିଲା। ଆଉ ଭିତରେ ସବୁ ଇନର ସାଇଡ ର ଯେତେ ସବୁ କର୍ବେଲିଂ ଏକା କିଛି ଭାଙ୍ଗି ଯାଇଥିଲା। ତେଣୁ ସେମାନେ ସେ ସମୟରେ ଚିନ୍ତା କରିଥିଲେ ଯେ ସେ ବାଲି ଭର୍ତ୍ତି କରିକି ତାକୁ କାରୁକାର୍ଯ୍ୟକୁ ରଖିବା ପାଇଁ ସେମାନେ ବାଲି ଭର୍ତ୍ତି କରି ତାର ଚାରିପଟୁ ଯୋଉ ଦ୍ୱାର ଅଛି ତାକୁ ବନ୍ଦ କରିଦେଇଥିଲେ। ଆଉ ସେ 100 ବର୍ଷ ହେଇଯିବା ପରେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବହୁତ ଗବେଷଣା କରି, ବହୁତ ଇନଷ୍ଟିଚ୍ୟୁଟକୁ ଇନଭଲ୍ଭ କରି, ସିବିଆଇ ର ରିପୋର୍ଟ ଥିଲା, ଆମର ମାଡ୍ରାସ ଚେନ୍ନାଇର ବି ରିପୋର୍ଟ ଅଛି, ଆଉ ବହୁତ ମାନେ ଏକ୍ସପର୍ଟ ମାନଙ୍କର ମତ ନେଇ ବର୍ତ୍ତମାନ ତାକୁ ବାଲି ଖୋଳିବାକୁ ବାହାର କରିବା ପାଇଁ ଯାଉଛନ୍ତି।
ଆଜ୍ଞା, ସୁଶାନ୍ତ ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଏଇ ଯେଉଁ ରିସର୍ଚ୍ଚ କରାଗଲା ଏଇ ମନ୍ଦିରକୁ ନେଇକରି, ଆପଣମାନେ କ'ଣ ସେଇ କନଫର୍ମେସନ ପାଇଯାଇଛନ୍ତି ଯେ ବାଲି ବାହାର କରିବା ପରେ ମନ୍ଦିରର କୌଣସି ଅସୁବିଧା ହେବ ନାହିଁ, ନା କିଛି ରିସ୍କ ଫ୍ୟାକ୍ଟର ରଖିଛନ୍ତି ଆପଣ?
ଶୁଣନ୍ତୁ, ବହୁତ ସାରା ଷ୍ଟେଜେସ୍ ତା ଭିତରେ ଅଛି। ଯେମିତିକି ବର୍ତ୍ତମାନ ପ୍ଲାଟଫର୍ମ ତିଆରି ହବ। ପ୍ଲାଟଫର୍ମ ତିଆରି ହେଲା ପରେ ଆମେ ତାର ପଶ୍ଚିମ ପଟ ଯୋଉଠି ଆମର ସେମାନେ ବାଲି ଭର୍ତ୍ତି କରିଥିଲେ, ସେଇଠୁ ବାହାର କରିକି ଭିତରକୁ ଯିବେ। ତାପରେ ଆଗ ଷ୍ଟ୍ରେଙ୍ଗଦେନ୍ କରିବେ ଭିତର ପଟୁ, ଆଗ ଯୋଉ କର୍ବେଲିଂ ଥିଲା ତାକୁ ଆଗ ଷ୍ଟ୍ରେଙ୍ଗଦେନ୍ କରିବେ, ତାପରେ ଯାଇକରି ବାଲି ସମ୍ପୂର୍ଣ୍ଣ କଢାଯିବ। କାହିଁକିନା ବାଲିର ଉପରେ ଆଉ ଭାର ଦେଇ ବାଲି ଆଉ ଭାର ଦଉନି ମନ୍ଦିରର ବୋଲି ସେଇଟା ତ ଜଣା ପଡିଯାଇଛି। ତେଣୁକରି ଏକା ଥରକା ଗୋଟେ ଦିନରେ ସବୁ ଜିନିଷ ହବନି। ସେଇଥିଲାଗି ଆମର ଅରୁଣ ମଲ୍ଲିକ ସାର୍ କହିଛନ୍ତି ଯେ 3 ବର୍ଷ ଲାଗିବ, ଟାଇମ ଟେକିଂ ପ୍ରୋସେସ। ତେଣୁକରି ଆଗ ବାଲି ବାହାରି ଆମେ ଭିତରକୁ ଗଲା ପରେ, ତାପରେ ଭିତରକୁ ଗଲା ପରେ ଆଗ ସୁପର ଷ୍ଟ୍ରକ୍ଚର କୁ ଆନାଲିସିସ୍ କରି ଦେଖାଯାଇ ଅନୁଧ୍ୟାନ କରି ତାକୁ ଷ୍ଟ୍ରେଙ୍ଗଦେନ୍ କରିକି ତାପରେ ପୁଣି ଫର୍ଦର କାମକୁ ଯିବେ।
ଆଜ୍ଞା, ସୁଶାନ୍ତ ବାବୁ, ଯେତେବେଳେ ଆମେ କୋଣାର୍କ ମନ୍ଦିରର କଥା କହୁଛୁ, କୁହାଯାଉଥିଲା, କିଛି ଐତିହାସିକ ମଧ୍ୟ କହୁଥିଲେ ଯେ ବାଲିରେ ପାଣି ଜମିଯାଇ ଓଜନିଆ ହେଇଯାଉଥିଲା। ଆପଣ ଦେଖିଛନ୍ତି କି ସେ ବାଲି ବିଷୟରେ କିଛି ସୂଚନା ପାଇଛନ୍ତି କି ଯେ ବାଲି ଯେମିତି ରହିବା କଥା ସେମିତି ରହିଥିଲା, ନା 120 ବର୍ଷରେ ବାଲିର ବି କିଛି ପରିବର୍ତ୍ତନ ହେଇଯାଇଛି?
ନାଇଁ, ଶୁଣନ୍ତୁ, ଆମର ବିଭିନ୍ନ ରକମ ସାଇଣ୍ଟିଫିକ ଆନାଲିସିସ୍ ହେଇଛି ଆଉ ସବୁ ଜିନିଷରେ ଆମେ ଏଇଆ ଜାଣିପାରିବା ଯେ ବାଲିଟା ଆକ୍ଚୁଆଲି ଯେମିତି ଗୋଟେ ସେଟଲ ହେଇଯାଇଛି, ସେଟଲ ମାନେ ଯେମିତି କେକ୍ ଟାଇପର ହେଇଥିବ। ଆଉ ବାଲିଟା ପ୍ରଥମେ ଯୋଉ ଭାର ଆମର ଷ୍ଟ୍ରକ୍ଚରକୁ ଛୁଇଁକି ରହିଥିଲା, ସୁପର ଷ୍ଟ୍ରକ୍ଚରକୁ ଉପରକୁ, ସେଟା ତା ତଳକୁ ଖସି ଆସିଥିବ। ତେଣୁକରି ବାଲିରେ ପାଣି ପଶିକିରି ଭାର ହଉଥିଲା, ସେଇ ଜିନିଷଟା ନାହିଁ।
ଆଜ୍ଞା, ସୁଶାନ୍ତ ବାବୁ, ହଠାତ୍ ବାଲି କାଢ଼ିବା କଥାଟି କୋଉଠୁ ସାମ୍ନାକୁ ଆସିଲା ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ 3 ବର୍ଷରେ କାମ ଶେଷ କରାଯିବ, ଏ ପ୍ରକାର ପ୍ଲାନିଂ କାହିଁକି କରାଗଲା?
ନାଇଁ, ଆମର ଯେତେବେଳେ ସବୁ ବିଭିନ୍ନ ରକମ ସିବିଆରଆଇ ର ରିପୋର୍ଟ ହେଲା ଆଉ ଏଏସ୍ଆଇ ର ବିଭିନ୍ନ ରକମ ରିପୋର୍ଟ ଆସିଛି ଯେ ବାଲି ଆଉ ଯୋଉ ସୁପର ଷ୍ଟ୍ରକ୍ଚର ଭିତରେ ଯୋଉ ଗ୍ୟାପ୍ ଅଛି, ସେ ଗ୍ୟାପ୍ କୁ ଆମ ସ୍କାନିଂ କରାହେଇଛି, ଫଟୋଗ୍ରାଫି କରାହେଇଛି। ସେଥିରୁ ଜଣା ପଡିଲା ଯେ ତାର ଯୋଉ ଆମର କିଛି ବିମ୍, ଆଇରନ୍ ବିମ୍ ଡିଲାପିଡେଟେଡ କଣ୍ଡିସନ ଅଛି ଆଉ କିଛି ଷ୍ଟୋନ ବି ପଡିଛି। ତେଣୁକରି ତାକୁ ଯଦି ଆମେ ଷ୍ଟ୍ରେଙ୍ଗଦେନ ନ କରିବା, ସୁପର ଷ୍ଟ୍ରକ୍ଚର ଉପରେ ଆଘାତ ଆସିପାରେ, ଆଗକୁ ପ୍ରୋବ୍ଲେମ ଆସିପାରେ। ତେଣୁକରି ଏଏସ୍ଆଇ ତାକୁ ଡିସିସନ ନେଇଛନ୍ତି, ପ୍ରପର ଡିସିସନ ନେଇଛନ୍ତି ତାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଭିତର ପଟୁ। ସେଇଟା ହେଲା କଥା।
ଆଜ୍ଞା, ସୁଶାନ୍ତ ବାବୁ, ଆପଣଙ୍କ ପାଖକୁ କିଛି ଏମିତି କଥା ଆସିଛି କି ସେ ବାଲି ଯେତେବେଳେ ଆପଣ ରିସର୍ଚ୍ଚ କରୁଥିଲେ ତା ଭିତରେ କ'ଣ ରହିଛି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, କାରଣ ଯେଉଁ ହିଷ୍ଟୋରିଆନ ମାନେ କହୁଛନ୍ତି, ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି ଯେ ସୂର୍ଯ୍ୟ ମନ୍ଦିର ଥିଲା, ମୂର୍ତ୍ତି ଥିଲା, ମୂର୍ତ୍ତିକୁ କୁଆଡ଼େ ନିଆଯାଇଥିଲା। ତା ଭିତରେ କେବଳ ଖାଲି ସ୍ଥାନ ରହିଛି ନା ଏବେ ବି କିଛି ଲୁଚି ରହିଛି, ଯାହାକି ବାଲି କାଢ଼ିବା ପରେ ଜଣାପଡ଼ିବ?
ନାଇଁ, ଗୋଟେ କଥା ହେଇଛି କଣ, ଆମେ ବାଲିଟା କାଢୁଛନ୍ତି ଜଗମୋହନରୁ। ଓକେ, ଆମେ ମେନ୍ ମନ୍ଦିର ଆମର ଏମିତି ଭଙ୍ଗାରେ ଅଛି ଆଉ ତା ଭିତରେ ଗୋଟେ ପ୍ଲାଟଫର୍ମ ଅଛି ଯୋଉଠି ଆମର ସୂର୍ଯ୍ୟ ଦେବତା ଥିଲେ। ସେଇ ସୂର୍ଯ୍ୟ ଦେବତା ଆମର ଯାହା କୁହାଯାଉଛି ଯେ ନ୍ୟାସନାଲ ମ୍ୟୁଜିୟମରେ ଅଛନ୍ତି। ଓକେ, ଆଉ ଜଗମୋହନ ଭିତରେ ଯୋଉ ଆମର ପିଲର ଥିଲା, ଯେମିତି ପୁରୀ ମନ୍ଦିର ଜଗମୋହନରେ ପିଲର ଚାରିଟା ଅଛି ଦେଖିବେ, ସେ ଭାଙ୍ଗି ଯାଇଥିଲା। ତେଣୁକରି ସେ ଯୋଉ ଭାଙ୍ଗି ଯାଇଥିଲା, ସେମାନେ ବ୍ରିଟିଶର୍ସ ମାନେ ତାକୁ ସବୁ ବାହାର ସେମାନେ କରିନାହାନ୍ତି। ତାକୁ ଚାରିପଟେ ସେ ଗୋଟେ ଭିତରକୁ ଷ୍ଟ୍ରେଙ୍ଗଦେନ ରଖିବା ପାଇଁ ଗୋଟେ ୱାଲ ତିଆରି କରିଥିଲେ। ତାପରେ ଏଠୁ ଧୀରେ ଧୀରେ ବାଲି ଭର୍ତ୍ତି କରିଥିଲେ। ଯେତେବେଳେ ଚାରିପଟ ଦ୍ୱାର ସବୁ ବନ୍ଦ କଲେ, ତେଣୁ ଉପରୁ ଗୋଟେ ଗାତ କରି ତାକୁ ତା ଭିତରେ ବାଲି ଭର୍ତ୍ତି କରିଥିଲେ। ତେଣୁକରି ସେ ତା ଭିତରୁ ସେମିତି ଆମର ମନ୍ଦିର ଯୋଉ ଭାସ୍କର୍ଯ୍ୟ କଳା ଆମ ଓଡିଶାର ଅଛି, ତା ଭିତରେ ମନ୍ଦିର ଭିତରେ ବେଶୀ କିଛି କାରୁକାର୍ଯ୍ୟ ନଥାଏ। ପୁରା ପ୍ଲେନ୍ ଥାଏ। ଆପଣ ସବୁ ମନ୍ଦିର ଦେଖିଥିବେ। କିଛି ଖାଲି ଦୁଇଟି ମନ୍ଦିରକୁ ଛାଡ଼ିଦେଲେ, ମୁକ୍ତେଶ୍ୱର ଆଉ ବ୍ରହ୍ମେଶ୍ୱର, ଆଉ ସବୁ ମନ୍ଦିରରେ କାରୁକାର୍ଯ୍ୟ ନଥାଏ। ତେଣୁକରି ସେଇ ମନ୍ଦିରରେ ବି ଆମର କାରୁକାର୍ଯ୍ୟ ଭିତରେ କିଛି ନାହିଁ। ଖାଲି ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଦେନ ଏତେ ଇମ୍ପୋର୍ଟାଣ୍ଟ ହେଇ ପଡିଛି, ତେଣୁକରି
ଆଜ୍ଞା, ସୁଶାନ୍ତ ବାବୁ, ଶେଷରେ ମୁଁ ଗୋଟିଏ କଥାର ସ୍ପଷ୍ଟତା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଯେତେବେଳେ ଜଗମୋହନରୁ ବାଲି କଢ଼ାଯିବ, ପ୍ଲାଟଫର୍ମ କରାଯିବ, ଯୋଉ ପୁରୁଣା କାରୁକାର୍ଯ୍ୟ ରହିଛି ତା ଉପରେ କିଛି ପ୍ରଭାବ ପଡ଼ିବନି ତ ସାର୍?
ନାଇଁ, ତା ପାଇଁ ବହୁତ ପ୍ରିକସନ ସର୍କଲର ଆମର ଅରୁଣ ମଲ୍ଲିକ ସାର୍ ନେଇଛନ୍ତି। ଏଏସ୍ଆଇ ନଉଛି, ତା ଉପରେ କୌଣସି ପ୍ରଭାବ ପଡିବନି। ସେଇଟା ହିଁ ସେଇଥିଲାଗି ସେ ପ୍ଲାଟଫର୍ମକୁ 3 ମାସ ଲାଗିବ କେମିତି ପ୍ରିକସନାରୀ ମେଜର ନେଇକି କରିବା ପାଇଁ।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ସ୍ପଷ୍ଟତାର ସହିତ ଆପଣ ଉତ୍ତର ରଖିଲେ। ଗୋଟିଏ କଥା, ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଯେଉଁ ମନ୍ଦିର ପାଇଁ ଆମେ ଗର୍ବ ଅନୁଭବ କରୁ, ସେ ମନ୍ଦିରର କ୍ଷତି କୌଣସି ପ୍ରକାରରେ ନ ହେଉ ଏବଂ ସମସ୍ତ ପ୍ରକାରର ରହସ୍ୟ ଉନ୍ମୋଚନ ହେଉ। ବହୁତ ଧନ୍ୟବାଦ ସନ୍ତୋଷ ବାବୁ, ଆପଣଙ୍କ ସମସ୍ତ।